ସମସ୍ତଙ୍କ ପାଖରେ ସବୁ ସମୟରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ରାଜ୍ୟ ସରକାରଙ୍କ ଠାରୁ ନେଇ କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ସବୁକିଛି ଯୋଜନା ହେଉଛି। ଶହ ଶହ କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ ହେଉଛି। ଡାକ୍ତର ନିଯୁକ୍ତି ଠାରୁ ନେଇକି ଅନ୍ୟମାନଙ୍କ ପର୍ଯ୍ୟନ୍ତ ସବୁକିଛି ସାଜ ସରଞ୍ଜାମ ରହୁଛି, କିନ୍ତୁ ଲୋକଙ୍କ ପାଖରେ ପ୍ରକୃତରେ ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରୁଛି ତ? ଉପାନ୍ତ ଅଞ୍ଚଳ ନୁହେଁ, ବ୍ଲକ ହେଡକ୍ୱାର୍ଟର ପାଖରେ ପାଟପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, କିନ୍ତୁ ତା ବି ତାଲା ପଡ଼ିଛି। ଭିତରକୁ ଯିବା, ଦେଖିବା କେମିତି ରହିଛି ପରିବେଶ।
ଏ ହେଉଛି ସରକାରୀ ଡାକ୍ତରଖାନାର ବିକଳ ଚିତ୍ର। ବାହାର ଖୋଲା, ଭିତରେ ତାଲା। କାଉ କୋଇଲି ବି ଉଡ଼ୁନାହାନ୍ତି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପାଟପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଭାତହାଣ୍ଡିରୁ ଗୋଟିଏ। ପୁରା ଜିଲ୍ଲାର ସ୍ୱାସ୍ଥ୍ୟସେବା ହୁଗୁଳା। ଏ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଦେଖିବା ପରେ ମନକୁ ଏମିତି ଭାବନା ଆସୁଛି, ଅକ୍ଟୋବରରୁ ମାର୍ଚ୍ଚ ପର୍ଯ୍ୟନ୍ତ ଡାକ୍ତରଖାନାଟି ସକାଳ 8ଟାରୁ 12ଟା ଓ ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ଖୋଲିବ। ସେହି ସମୟ ପୂର୍ବରୁ ଓ ପରେ କାହାର ଦେହ ଖରାପ ହେଲେ ଯେମିତି କେହି ଉତ୍ତରଦାୟୀ ନାହାନ୍ତି। ଆମ ପ୍ରତିନିଧି ମଧ୍ୟ ପ୍ରାୟ 5ଟା ବେଳେ ପହଞ୍ଚିଥିଲେ, ଆଉ ସେତେବେଳକୁ ଭିତର ଫାଟକରେ ତାଲା ପଡ଼ିସାରିଥିଲା।
ସନ୍ଧ୍ୟା ହେଲେ ମେଡ଼ିକାଲ ବନ୍ଦ। କୌଣସି ଅସୁବିଧା ସୁବିଧା ହେଲେ ଥାନା କୋର୍ଟ ସବୁ ଯାଏ ଆଡ଼ପଡ଼ା। ଏଠାର କାମ ହେଉଛି ସେ, ଆଉ ଟିକେ ଡକ୍ଟର ଭଲ ସେ ରହୁନାହାନ୍ତି। କିଏ କିଏ ଆମର ତ ରହୁଛନ୍ତି ନର୍ସ ମାନେ, ନର୍ସ କିଏ ରହୁନାହାନ୍ତି, ସେ କ'ଣ କମ୍ପାଉଣ୍ଡର ରହୁଛନ୍ତି, ସେ ବି ରହୁନାହାନ୍ତି। ଏ ରାତିରେ କିଏ ଡ୍ୟୁଟି ବା କିଏ ନାହିଁ ଗଲା, ସୁବିଧା ଅସୁବିଧା ରାତିରେ ଟିକେ କିଛି କାହାର କୌଣସି ଅସୁବିଧା ହେଲେ ସବୁ ଆଡ଼ପଡ଼ା ନହେଲେ ବ୍ରହ୍ମପୁର। ଏଠାର କାମ ହେଉଛି ସେ। ଆଉ ପାଟପୁରର ମେଡ଼ିକାଲର ସୁବିଧା କିଛି ଏଠି ନାହିଁ, ମାନେ ଯାହା ହେଉଛି ଦିନ ବେଳିଆ 10ଟାରୁ ଆସିଲେ 4ଟା 5ଟାରୁ ବନ୍ଦ।
ସାନଖେମୁଣ୍ଡି ବ୍ଲକ ମୁଖ୍ୟାଳୟ ପାଟପୁର, ଥାନା, ଜେଲ୍ ସବୁ ଏଇଠି। ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ପାଟପୁର, ରାଧାଦେଇପୁର ଓ ଚୁଡ଼ଙ୍ଗପୁର ପଞ୍ଚାୟତର ହଜାର ହଜାର ଲୋକ ନିର୍ଭରଶୀଳ। ରାତି ପାଇଲେ ଝାଡ଼ା ଜ୍ୱରଠାରୁ ନେଇ ଖଣ୍ଡିଆ ଖାବରା ହେଲେ ଏଠାକୁ ଧାଇ ଆସନ୍ତି ରୋଗୀ। ହେଲେ ଠିକ୍ ସମୟରେ କେହି ନ ରହିବା ଓ ଡାକ୍ତରଖାନା ନ ଖୋଲିବାରୁ ଆଉ ମାଛି ବି ଉଡ଼ୁନି। ଲୋକେ ବାଧ୍ୟ ହୋଇ ଆଡ଼ପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଉଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟକର କଥା, ଏହି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର କେବଳ ଜଣେ ଫାର୍ମାସିଷ୍ଟଙ୍କ ଭରସାରେ ଖୋଲୁଛି। ଜଣେ ଆଟେଣ୍ଡାଣ୍ଟ ଓ ଝାଡ଼ୁଦାରଙ୍କ ସହ ମାତ୍ର 3 ଜଣରେ ଚାଲିଛି ଡାକ୍ତରଖାନା।
ଏଇଠି କେହି ଡାକ୍ତର ରହୁନାହାନ୍ତି କେବେ, ଆଉ ମେଡ଼ିକାଲ ଟ୍ରିଟମେଣ୍ଟ ଠିକ୍ ନାହିଁ। କାହିଁ କେତେବେଳେ ରହିବାର କିଛି ଜଣାପଡ଼ୁନି, କେତେବେଳେ ଆସୁଛନ୍ତି କେତେବେଳେ ଯାଉଛନ୍ତି। କେହି ରୋଗୀ ଦେଖିବା ପାଇଁ ଆଡ଼ପଡ଼ା କିମ୍ବା ବ୍ରହ୍ମପୁର ନଚେତ ଦିଗପହଣ୍ଡି।
ସମୟ ସନ୍ଧ୍ୟା 6ଟା, କିନ୍ତୁ ତାଲା ପଡ଼ିଛି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଯଦି ଏହି ସମୟରେ କେହି ରୋଗୀ ଆସନ୍ତି ପ୍ରାଥମିକ ଚିକିତ୍ସା ପାଇଁ, ତାହେଲେ ସେମାନଙ୍କ ସ୍ଥିତି କ'ଣ ହେବ? ନା ଡାକ୍ତର ଅଛନ୍ତି ନା କେହି ଆସୁଛନ୍ତି। ଆଉ ଏଠି ସମୟ ବି ଲେଖି ଦିଆଯାଇଛି, ସନ୍ଧ୍ୟା 5 ଘଟିକା ପରେ, ଅର୍ଥାତ୍ ଦୁଇଟି ସମୟର ଦିଆଯାଇଛି। ଏପ୍ରିଲରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ସମୟ ଲିଭେଇ ଦିଆଯାଇଛି, କେବଳ ସନ୍ଧ୍ୟାବେଳରେ ଅପରାହ୍ନ 4ଟାରୁ 6ଟା ପର୍ଯ୍ୟନ୍ତ। କିନ୍ତୁ ବର୍ତ୍ତମାନ ସମୟ 6ଟା ହେଇଥିଲେ ମଧ୍ୟ ଏଠି ତାଲା ପଡ଼ି ସାରିଲାଣି। ଅକ୍ଟୋବରରୁ ମାର୍ଚ୍ଚ ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ, ଅର୍ଥାତ୍ 5ଟା ପରେ ଯଦି ଆପଣଙ୍କ ଦେହ ଖରାପ ହେଉଛି ତାହେଲେ ଆପଣ ଆଉ ଡାକ୍ତରଖାନା ଆସିବେନି। କେମିତିକା ସରକାରରେ କେମିତିକା ନିୟମ, ଏହାକୁ ଭଲ ଭାବେ ନଜର ରଖିଥାନ୍ତୁ। ଅପରାହ୍ନ 3ଟା ପରଠାରୁ ସନ୍ଧ୍ୟା 5ଟା, ସନ୍ଧ୍ୟା 5ଟା ପରେ ଆପଣଙ୍କ ଦେହ ନା ଖରାପ ହେବ, ଆଉ ଯଦି ଦେହ ଖରାପ ହେଉଛି ତାହେଲେ ଆପଣଙ୍କୁ ଡାକ୍ତରଖାନା ଭୁଲିଯିବା ପାଇଁ ପଡ଼ିବ, କାରଣ ଡାକ୍ତରଖାନାରେ ତାଲା ହିଁ ପଡ଼ିଥିବ।
ପ୍ରଶ୍ନ ଉଠୁଛି, ଏ ନିୟମ କାହିଁକି? ସନ୍ଧ୍ୟା 5ଟା ପରେ ସ୍ୱାସ୍ଥ୍ୟ ଖରାପ ହେବନି କି? ପାଟପୁରରେ ଲାଗିଥିବା ତଥ୍ୟ ବାବଦରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଅବଗତ ଅଛି ତ? ବ୍ରହ୍ମପୁରରୁ କ୍ୟାମେରା ପର୍ସନ ବିକ୍ରମଙ୍କ ସହ ରାକେଶ ରୋଶନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।